ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି। ତ ଆମେ ଆଜି ଯାଉଛୁ ଗୋଟେ ପାର୍କ ବୁଲିବା ପାଇଁ। ତ ଆପଣମାନେ ପୁରା ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ପାର୍କ ବୁଲିବା ପାଇଁ ଯାଉଛୁ, ତ ଆପଣମାନଙ୍କୁ ଭିଡ଼ିଓଟି ଲାଗି ରୁହନ୍ତୁ, ଦେଖନ୍ତୁ। ତ ମୁଁ ଚଗୁଲେଇ ତ ପ୍ରଥମରୁ ଆପଣ ଜାଣିଥିବେ। ତ ସେ ସେକେଣ୍ଡ ଟାଇମ୍ ଚ୍ୟାନେଲ୍ ଆସୁଛନ୍ତି। ଆଉ ଚଗୁଲେଇଙ୍କ ୱାଇଫ୍ ମାନେ ଆମ ଭାଉଜ। ତ ଆମେ ସବୁ ଯାଉଛୁ ଆଜି। ଗେଲୁନୁ ଘଣ୍ଟା ଚଲାଉଛି। ଶୁଭୁନି, କ'ଣ ଚଲାଉଛି? ଘଣ୍ଟା ଚଲାଉଛୁ। କଟିଗଲା, କଟିଗଲା। ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ, ଏଟା ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ। Bus stand, bus. ଆମ ନେତ୍ର ବନ୍ଦ ହେଇଯାଇଛି। କ'ଣ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମେ କୁହ, ଏଠି କୁହ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦିଅନ୍ତୁ। ଭଲସେ କୁହ। ଯା ବାବା, ପଛେ ପଛେ ଯା। ସେ ଖୁମ୍ପାଟ ଜନ ନାହିଁ, ଦେଖ।
କୋଉଠି ଛଡ଼େଇ ଖାଇ ଦଉଛ? ପାଣି ସେଇଠି ଅଛି ନା କଣ?
ତ ବାବା ଖୁମ୍ପାଟ ଦେଲେ ନା ଗେଲୁନୁ। ଇଏ କୋଉଠିକା? ଇଏ କୋଉଠିକା?
ଇଏ ହଉଛି ଭଦ୍ରକିଆ।
ହଁ, ଖାଣ୍ଟି ବାଲେଶ୍ୱରିଆ। ମୁଁ ପାଠ ପଢ଼ିଦେଲି, କହିଲା କ'ଣ ଖାଉଛୁ, କ'ଣ ଖାଉଛୁ, ମୋ ଜିନିଷ ଦେଖନ୍ତୁ। ଆଉ ଗୋଟେ ତାମିଲନାଡ଼ୁ ସବୁ କିଛି ଜାଣିଛୁ। ତ ଆପଣମାନେ ଦେଖନ୍ତୁ, ଏଇ ଜିନିଷଟି ମାନେ ପୁରୁଣା ସ୍ମୃତି ଗୋଟେ। ମୁଁ ଏଇଟା ବହୁତ ଛୋଟବେଳେ ଖାଇଥିଲି, ମୋର 4-5 ବର୍ଷ ଥିଲା, ଏଇ ଜିନିଷ ମୁଁ ଖାଇଥିଲି। ତ ଆଜି ବି ସେ ଜିନିଷ ମୁଁ ଦେଖୁଛି। ତ ପୁଅ ବର୍ତ୍ତମାନ ପାଇଁ ଦୋଳିରେ ବସିବା ପାଇଁ ଜିଦି କରୁଛି। ତ ଆମେ ନେଇକି ଯାଉଛୁ ବର୍ତ୍ତମାନ ତାଙ୍କୁ ଦୋଳିରେ ବସିବା ପାଇଁ ପୁଅକୁ। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ଆମେ ଯେତିକି ଏନ୍ଜୟ ନ କରୁଛୁ, ପୁଅ, ଆମ ପୁଅ ବହୁତ ଏନ୍ଜୟ କରୁଛି। ବାବନ, ତୁ ଗଧ ଉପରେ ବସୁନି। ଗେଲୁନୁ, ଝୁଲିବ।
ସେଇଥିରେ ବସୁନି, ସେଇଥିରେ।
ତ ବର୍ତ୍ତମାନ ପାଇଁ ଗେଲୁନୁ ତ ତିନିଟା ଚଏସ୍ ଥିଲା, ଗୋଟେ ହେଉଛି ଦୋଳି ଏଟା, ଆଉ ତ ଏବେ ଗାଡ଼ିରେ ବସିଲା ସିଏ। ଗେଲୁନୁ, କେମିତି ଲାଗୁଛି? ଗେଲୁନୁ, କେମିତି ଲାଗୁଛି? ଟିକେ ମୁଁ।
ବେଲୁନ ହେଇଗଲା, ବେଲୁନ ଇଆଡ଼େ। ଆମର
ଏ ଠିଆ କର, ଏ ଠିଆ କର, ଲକ୍ଷ୍ୟ କର।
ଆପଣ ଅଲରେଡ଼ି ଖାଇସାରିଲେଣି। ଆପଣ ଠିଆ ହେଇଥା, ଆମେ ଆସୁ। ତ ଆମେ ସବୁ ଆଇସ୍କ୍ରିମ୍ ଖାଇନି, ଚଗୁଲେଇ ଯାଉଛନ୍ତି ଚଣା ମସଲା ଖାଇବା ପାଇଁ। ଏଟା ହେଉଛି ତାମିଲନାଡ଼ୁର ବେଷ୍ଟ ସ୍ପଟ୍। ବନେଇବା ସ୍ପିଡ଼ଟା ଦେଖୁନି ପୁରା।
வெங்காயம் இல்லைங்களா? இது வேண்டாம், அது வேண்டாம், வேண்டாம்.
ଟେଷ୍ଟ କେମିତି? ଭଲ ଲାଗୁଛି? ହଁ, ବନେଇବା ସ୍ପିଡ଼ଟା ବି ବହୁତ ଫାଷ୍ଟ ଅଛି। ବନେଇବାର କ'ଣ ଅଛି, ଖାଲି ପକେଇ ରଖିଛନ୍ତି। ଏଇଟା କ'ଣ ଭେଲପୁରୀ ବନେଇଲା ବୋଧେ? କ'ଣ କ'ଣ
କ'ଣ ଧନ ଦେଖିଏ?
କୁଆଡ଼େ ଚାଲିଲ?
ଏ ବାଘ ଉପରେ ବସିବେନି ଟିକେ। ବସନ୍ତି କୋଉଠି? ପିଠିରେ।
ବସୁନ।
ଖାଇଦେବ।
ପାର୍ଟି ଅଛି।
ଭାଙ୍ଗିଯିବ। କୁଆଡ଼େ ଯିବା ଆମେ?
ଏଟା କିଛି ନା।
କିସ ପାଇଁ କହୁଛି, ଆଗେ ଆଗେ ଯାଉଛି, ତାପରେ କୁଆଡ଼େ ଯିବ ଦେଖିବା।
ଚାଲୁନ, ଚାଲ ଚାଲ, ଆମକୁ ବାଟ ଦେଖାଅ ତମେ। ଚାଲ ଚାଲ।
ଚାଲୁନୁ, ସେଇପଟେ ଚାଲ, ସେଇପଟେ ଚାଲ। ଆରେ ସେଇ ରାସ୍ତାରେ ଚାଲ। ଆଉ ମୁଁ ଆଉଛି।
ସେଦିନ।
ରୁହ, ସିଆଡ଼େ ଦେଖ, ସେଇ ଜିନିଷ ଦେଖ। କଣ ତ ସ୍ପିଡ ଷ୍ଟେପ୍ ଆସିଲାଣି ରେ।
ହୁଁ।
କଣ ସବୁ ଆସିକି ଗୋଟେ ବେତାଳ ହେଇଗଲା।
ବସି।
ତ ପାର୍କରେ ବିଶେଷ କିଛି ନାହିଁ। ତ ଯେଉଁ ଜାଗାରେ ଆମେ ବୁଲିବାକୁ ଚାହୁଁଥିଲେ, ସେ ଜାଗା ସବୁ ବନ୍ଦ ହେଇସାରିଛି। ତ ଆମେ ଏଠି ସବୁ ବସିଛନ୍ତି, ଦେଖନ୍ତୁ।
ସେଇଠି ବସ, ସେଇଠି। ସେ ଆରପଟେ, ଆରପଟେ ବୁଲି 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 ଡେଇଁ ଚାଲ, ଡେଇଁ ଚାଲ।
ତ ଆମେ ବହୁତ ମଜା କରୁଛୁ, ଦେଖନ୍ତୁ। ପୁଅ ତ ଆମଠୁ ବେଶୀ ପୁଅ ମଜା କରୁଛି। କ'ଣ ରୁଷିଗଲ?
ନା, ସେ ବସିଥିଲେ।
କ'ଣ କରୁଛ ଏଠି? ବସୁଛ? ବସେଇଦେମି ନା? ହେଲା। ହୁଁ। ହାଇ ଫ୍ରେଣ୍ଡ, ଆପଣ ଯେବେ ବି ତାମିଲନାଡ଼ୁ ଆସୁଛନ୍ତି, ତ ଗାନ୍ଧୀପୁରମ ଆସିବା ପାଇଁ ଭୁଲନ୍ତୁ ନାହିଁ। ତ କାରଣ ଏଇଥିପାଇଁ ଯେ କହୁଛି ଯେ ଏଇ ଜାଗାରେ ବହୁତ ଚିପ୍ ରେଟ୍, ବହୁତ ପ୍ରତ୍ୟେକଟି ଚିପ୍ ରେଟ୍। ଦେଖନ୍ତୁ, ବହୁତ ଚିପ୍ ରେଟ୍ରେ ଜିନିଷ ମିଳେ। ଆମେ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ଚିପ୍ ରେଟ୍ରେ।